କୋଭିଡ ଲକଡାଉନ ପ୍ରଭାବରେ ଦୈନିକ ରୋଜଗାର ହରାଇ ଅତ୍ୟନ୍ତ ଦୁଃଖର ସହ ପରିବାର ପ୍ରତିପୋଷଣ କରୁଥିବା ଶରଣକୁଳ ଲଡୁବାବା ମନ୍ଦିର ଏବଂ ଓଡ଼ଗାଁ ଶ୍ରୀ ରଘୁନାଥ ମନ୍ଦିରରେ ଭଗବାନଙ୍କ ନୀତିକାନ୍ତି ସେବା କରୁଥିବା ଅଭାବୀ ପୂଜକ ସେବାସୀ ସୁଆରମାନଙ୍କୁ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ 10 କିଲୋ ଚାଉଳ ପ୍ୟାକେଟ୍ ସହ ଆଳୁ ପ୍ୟାକେଟ୍, ମାସ୍କ, ସାନିଟାଇଜର ବଣ୍ଟନ କରାଯାଇ ଅସହାୟ ଦୁଃଖୀ ଲୋକଙ୍କ ଦୁଃଖରେ ସାମିଲ ହେବା ପାଇଁ ଜିଲ୍ଲାରେ କଂଗ୍ରେସ ଦଳ ଏକ ଛୋଟିଆ ପ୍ରୟାସ ଆରମ୍ଭ କରିଛି। ଜିଲ୍ଲା କଂଗ୍ରେସ ସଭାପତି ତଥା ଆଇନଜୀବୀ ରଣଜିତ ଦାସଙ୍କ ଉଦ୍ୟମରେ ଆୟୋଜିତ ଏହି ସେବା କାର୍ଯ୍ୟକ୍ରମରେ ଓଡ଼ଗାଁ ବ୍ଲକ କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରତୀକ ମହାପାତ୍ର, ଜିଲ୍ଲା କଂଗ୍ରେସ କାର୍ଯ୍ୟକର୍ତ୍ତା ଆଇନଜୀବୀ ଚିତ୍ତରଞ୍ଜନ ପ୍ରଧାନ, ଲକ୍ଷ୍ମଣ ଜେନା, ପ୍ରଫୁଲ୍ଲ ପାଟଶାଣୀ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ଦାସ, ଜଗବନ୍ଧୁ ନାୟକ, ସମରନାଥ ସାହୁ ଏବଂ ଆଇନଜୀବୀ କର୍ଣ୍ଣେଲ କୁମାର ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଆଗକୁ ଏଭଳି ସେବା କାର୍ଯ୍ୟକ୍ରମ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, କରୋନା ଲକଡାଉନ ପ୍ରଭାବରେ ଆଜି ନୟାଗଡ଼ର ଶରଣକୁଳର ଲଡୁବାବା ମନ୍ଦିର ଏବଂ ଓଡ଼ଗାଁର ରଘୁନାଥ ମନ୍ଦିର ଠାକୁରଙ୍କର ଭଗବାନଙ୍କର ଯେଉଁମାନେ ପୂଜାର୍ଚ୍ଚନା କରୁଛନ୍ତି, ଯେଉଁ ପୂଜକ ସେବାସୀ ସୁଆର ସେମାନେ ଯେଉଁମାନେ କରୋନା ଲକଡାଉନ ପ୍ରଭାବରେ ତାଙ୍କ ରୋଜଗାର ହରାଇଛନ୍ତି ଏବଂ ଅଭାବୀ ଲୋକ ଯେଉଁମାନେ ଘରେ ଖାଇବା ପାଇଁ ଯାହାର ଅଭାବ ଅଛି, ସେଭଳି ଲୋକମାନଙ୍କ ପାଖରେ ତାଙ୍କ ଦୁଃଖ ସାଥିରେ ସାମିଲ ହେବା ପାଇଁ କଂଗ୍ରେସ ଦଳ ଆଜି ଗୋଟେ ତାର ଛୋଟ ପ୍ରୟାସ ଆରମ୍ଭ କରିଛି ଏବଂ ସାରା ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଆମର ଜାରି ରହିବ। ଆମେ ଗରିବ ଲୋକଙ୍କ ପାଖରେ କିଛି ଚାଉଳ, ରାସନ, ଆମେ ମାସ୍କ, ସାନିଟାଇଜର ଏଭଳି କିଛି ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରିଛୁ ଏବଂ ମୋର ସାଥିରେ ମୋର ସହକର୍ମୀମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ବ୍ଲକ କଂଗ୍ରେସ ସଭାପତିମାନେ ମୋ ସାଥିରେ ସାମିଲ ହେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ କୋଭିଡ ନିୟମ ପାଳନ କରି ଆମେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ଧନ୍ୟବାଦ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।